ଅଧ୍ୟାପକଙ୍କ ନାଁରେ ଯୌନ କେଳେଙ୍କାରୀ ଅଭିଯୋଗ। ରେଭେନ୍ସା ବିଶ୍ୱବିଦ୍ୟାଳୟର ରସାୟନ ବିଜ୍ଞାନ ବିଭାଗର ଅଧ୍ୟାପକ ପୁର୍ନେନ୍ଦୁ ପାଢ଼ୀଙ୍କନାଁରେ ଆସିଛି ଯୌନ କେଳେଙ୍କାରି ଅଭିଯୋଗ। ଅଭିଯୋଗ ଆଣିଛନ୍ତି କଟକ ଦରଘା ବଜାର ଅଞ୍ଚଳର ଜଣେ ମହିଳା। ଏନେଇ କୁଳପତି, କୁଳସଚିବ, ପିଜି କାଉନସିଲ୍ ଅଧ୍ୟକ୍ଷାଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ବି ଦାଖଲ କରିଛନ୍ତି। ଅଭିଯୋଗରେ ମହିଳା ଜଣକ ଦର୍ଶାଇଛନ୍ତି ଯେ ଅଧ୍ୟାପକ ଜଣକ 2009 ମସିହାରେ ତାଙ୍କର ଜଣେ ସହକର୍ମୀଙ୍କ ସହ ଅନେକବାର ଶାରୀରିକ ସମ୍ପର୍କ ରଖି ତାଙ୍କୁ ଗର୍ଭବତୀ କରିଥିଲେ। ଆଉ ଏହା ଜଣାପଡ଼ିବା ପରେ ଏକ ଘରୋଇ ନର୍ସିଂ ହୋମ୍ରେ ତାଙ୍କ ଗର୍ଭପାତ ବି କରାଇଥିଲେ। ସେହିଭଳି ଅନ୍ୟ ଜଣେ ଅଧ୍ୟାପିକାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ପରେ ଘଟଣାକୁ ଚପାଇ ଦିଆଯାଇଛି ବୋଲି ସେ ଉଲ୍ଲେଖ କରିଛନ୍ତି। ତେବେ ସଂକ୍ରାନ୍ତରେ ବିଶ୍ୱବିଦ୍ୟାଳୟର କୁଳପତିଙ୍କ କହିବା କଥା, ଅଭିଯୋଗ ପତ୍ର ଆସିଛି ସତ, କିନ୍ତୁ ଉକ୍ତ ଅଭିଯୋଗକାରିଣୀ ତାଙ୍କ ସମ୍ପୂର୍ଣ୍ଣ ଠିକଣା ଦେଇନାହାନ୍ତି କି ଅଭିଯୋଗର ତଦନ୍ତ ପାଇଁ ତାଙ୍କ ସହ ଯୋଗାଯୋଗ କରିବାକୁ କୌଣସି ମୋବାଇଲ ନମ୍ବର ବି ଦେଇନାହାନ୍ତି। ତଥାପି ଅଭିଯୋଗ ପ୍ରତି ଧ୍ୟାନ ଦିଆଯିବା ସହିତ ଘଟଣାର ସତ୍ୟାସତ୍ୟ ଯାଞ୍ଚ ଚାଲିଛି ବୋଲି ମଧ୍ୟ କୁହାଯାଇଛି। ତେବେ ଏଭଳି ଏକ ଅଭିଯୋଗ ପତ୍ର ମଙ୍ଗଳବାର ସାମାଜିକ ଗଣମାଧ୍ୟମରେ ପ୍ରଘଟ ହେବାରେ ଲାଗିଥିବା ଖବର ମିଳୁଛି। କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।